ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆ ବିନ୍ଧା ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ମହାବିଦ୍ୟାଳୟର ତାର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଡକ୍ଟର ହେମନ୍ତ କୁମାର ପଣ୍ଡା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ହେମନ୍ତ କୁମାର ଘଡ଼ାଇ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ କଲେଜର ଅଧ୍ୟକ୍ଷ ଅମୂଲ୍ୟ କୁମାର ପରିଡ଼ା। ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ବାଗ, ସରୋଜ କୁମାର ମହାପାତ୍ର, ବିଶ୍ୱରଞ୍ଜନ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏକ ଭିନ୍ନ ସ୍ୱାଦର ନାଟକ ପ୍ଲାଷ୍ଟିକ ମଣିଷ ମଞ୍ଚସ୍ଥ ହୋଇଥିଲା। ଗୀତ ସଙ୍ଗୀତ ମେଲୋଡି ଭୁବନେଶ୍ୱରର ସଙ୍ଗୀତ ପରିବେଷଣ କରିଥିଲେ। ସଭା ଶେଷରେ ଅଧ୍ୟାପକ ସୁରେନ୍ଦ୍ର ନାଥ ଗୁଏ ଧନ୍ୟବାଦ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ନୂତନ ଶିକ୍ଷା ନୀତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭଦ୍ରକରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମହାବିଦ୍ୟାଳୟର 49ତମ ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ରହି ଜାତୀୟ ଶିକ୍ଷାନୀତିର ପ୍ରଣୟନ, ଗୁଣାତ୍ମକ ଶିକ୍ଷାକୁ କେଉଁଭଳି ଭାବରେ ସ୍ଥାନିତ କରାହେବ ପାଠ୍ୟକ୍ରମରେ, ତା ସହିତ କଲେଜର ଯେଉଁ ଭିତ୍ତିଭୂମି ସମ୍ବଳିତ ସମସ୍ୟା ଅଛି ସେ ସମ୍ପର୍କରେ ଆଲୋଚନା କରିଥିଲି। ଏହି ଅବସରରେ ଗୋଟେ 3 କୋଟି ଟଙ୍କାର ବିଜ୍ଞାନାଗାର ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯାଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଭଳି ଏକ ଗ୍ରାମୀଣ ଅଞ୍ଚଳରେ ଯେଉଁଭଳି ଭାବରେ ଏତେ ପିଲାଙ୍କୁ ସାଙ୍ଗରେ ନେଇକି ଅନୁଷ୍ଠାନଟିକୁ ଆଗକୁ ବଢ଼ାଉଛନ୍ତି। ଉଚ୍ଚଶିକ୍ଷା ବିଭାଗ ନିଶ୍ଚିତ ଭାବରେ ତାର ଦୃଷ୍ଟି ଏ ସମ୍ପର୍କରେ ରଖୁଛି। ଧନ୍ୟବାଦ।
Thank you.